ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡିଓ ଦ୍ୱାରା ଶିଖିବା ସୁନା ହିସାବ ବା ଗୋଲ୍ଡର ରେଟ୍ କେମିତି କାଲକୁଲେସନ କରିବେ, ତାର ଜିଏସଟି ଆଉ ଗଢା ମଜୁରୀ ସହିତ ସୁନାର ଦାମ କେମିତି ହିସାବ କରିବେ। ଆପଣ କୋଶ୍ଚିନ୍ ଦେଖି ବୁଝି ସାରିବେଣି ଆମର ଟପିକରେ ଆଜି କଣ ପଢା ହେବାକୁ ଯାଉଛି। ଆପଣ କହିବେ, ଏମିତି ଚାରିଟା ଗାର କାହିଁକି ପଡିଛି? ଦେଖନ୍ତୁ, କୋଶ୍ଚିନ୍ ଅଛି, 20 ଗ୍ରାମର ଏକ ସୁନା ହାରର ଦାମ ଜିଏସଟି ଓ ଗଢା ମଜୁରୀ ସହିତ କେତେ ହେବ ଯଦି ଏକ ଭରି ସୁନାର ଦାମ 70,000 ଟଙ୍କା ହୁଏ? ସୁନାର ଦାମ ଅଛି, ଏକ ଭରିର ଦାମ ଅଛି 70,000 ଟଙ୍କା। ତେବେ ଆପଣଙ୍କୁ କିଣିବାର ଅଛି 20 ଗ୍ରାମର ଏକ ସୁନା ହାର, ତାର ପ୍ରାଇସ୍ କେତେ ହେବ? କାହା ସହିତ? ଆମର ଯେତେବେଳେ ସୁନା କିଣିବାକୁ ଯାଉ, ସେତେବେଳେ ଗଢା ମଜୁରୀ ଆଉ ଜିଏସଟି ବି ଦେଇଥାଉ କି ନାହିଁ? ତାହେଲେ ଆମେ ହିସାବ କରିବା, କେମିତି ବାହାର କରିବା ଏହି ହିସାବଟି। ଚାରିଟା ଗାର କାହିଁକି ପଡିଛି? ଚାରିଟା ଗାର ଏଥିପାଇଁ କି ପଡିଛି, ଗୋଟେ ଗାରରେ ଆମେ ସୁନାର ହିସାବ କରିବା, ଆଉ ଗୋଟେ ଗାରରେ ଗଢା ମଜୁରୀ, ଆଉ ଗୋଟେରେ ଜିଏସଟି, ଆଉ ଗୋଟେରେ ଟୋଟାଲ କେତେ ଆମର ହେଲା। ବ୍ରିଫଲି ଆପଣ ଆଜି ବୁଝିପାରିବେ ଆଉ ଜୀବନ ସାରା ବି କେବେ ଭୁଲ ବି କରିବେନି। ତା ପାଇଁ ତ ଭିଡିଓକୁ ଶେଷ ଯାଏ ଦେଖିବା ପାଇଁ ପଡିବ। ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଆମକୁ ଦେଇ ପଚରା ଯାଇଛି 20 ଗ୍ରାମର ସୁନାର ମୂଲ୍ୟ କେତେ ହେବ। ତାହେଲେ ଏକ ଭରିର ଦାମ ଦେଇଛି 70,000 ଟଙ୍କା। ଫାଷ୍ଟ ଆମେ ସୁନାର ହିସାବ କରିଦେବା, ତାପରେ ଜିଏସଟି, ଗଢା ମଜୁରୀ ଏସବୁକୁ ହିସାବ କରିବା। ତାହେଲେ ଆମକୁ ଦେଇଛି 70,000 ଟଙ୍କା। କଣ? ଏକ ଭରିର ଦାମ। ଆମକୁ ତ ଫାଷ୍ଟ ଜାଣିବା ପାଇଁ ପଡିବ ଏକ ଭରି ଯିଏ କେତେ ଗ୍ରାମ। ଯେମିତିକି ଆମେ ଯେତେବେଳେ ସୁନା କିଣୁ, ସୁନାର କିଛି ନା କିଛି ଆକାର ଥାଏ, ଯେମିତିକି ହାର, ମୁଦି, ଚେନ୍, ବ୍ରେସଲେଟ ଏସବୁ ଥାଏ। ସୁନାଟା ଯଦି 24 କ୍ୟାରେଟ ହେଇଥିବ, 24 କ୍ୟାରେଟ ସୁନା ଯଦି ହେଇଥିବ, ତାହେଲେ ସିଏ କୌଣସି ଆକାର ଦିଆଯାଇ ପାରିବ ନାହିଁ। କାହିଁକି ଦିଆଯାଇ ପାରିବନି? କାରଣ 24 କ୍ୟାରେଟ ସୁନା ବହୁତ ସଫ୍ଟ ଥାଏ, ତା ଦେହରେ ଆମେ କିଛି ଆକାର ଦେଇପାରିବା ନାହିଁ। ସେଥିରେ ଯେତେବେଳେ ଆମେ ଖାଦ ମିଶାଉ, ସେ ବିଭିନ୍ନ ଆକାରରେ ଆମେ ତାକୁ ସେପ୍ ଦେଇପାରୁ। ଠିକ ଅଛି। ଦେଖନ୍ତୁ, ଆମେ ଯେତେବେଳେ ସୁନାଟା ଆଣିଥାଉ, ଆପଣ ଦେଖିଥିବେ ଲେଖା ହେଇଥିବ 22 କ୍ୟାରେଟ ସୁନାର ଦାମ ଏତିକି ଟଙ୍କା, 24 କ୍ୟାରେଟ ସୁନାର ଦାମ ଏତିକି ଟଙ୍କା, 18 କ୍ୟାରେଟ ସୁନାର ଦାମ ଏମିତି ସବୁ ଲେଖା ହେଇଥିବ। ତାହେଲେ ସେ 22 କ୍ୟାରେଟ, 24 କ୍ୟାରେଟ ଏସବୁ କଣ? ଏସବୁ ହେଲା 24 କ୍ୟାରେଟ। 24 କ୍ୟାରେଟ ମାନେ ପିଓର ସୁନା, ଠିକ ଅଛି। 22 କ୍ୟାରେଟ ମାନେ ସେଥିରେ ଖାଦ ମିଶାଯାଏ। କ୍ୟାରେଟ ହିସାବ ମୁଁ ବହୁତ ଆଗରୁ ଅପଲୋଡ କରିସାରିଛି। ଯଦି ସେ ବିଷୟରେ ଜାଣିନାହାନ୍ତି, ତାହେଲେ ସେ ଭିଡିଓକୁ ଦେଖି ନିଅନ୍ତୁ। ଆଜି ଆମେ କେବଳ ସୁନାର ପ୍ରାଇସ୍ ହିସାବ କରିବା। କାହା ସହିତ? ଜିଏସଟି ଆଉ ଗଢା ମଜୁରୀ ସହିତ। ତ ଦେଖନ୍ତୁ, 20 ଗ୍ରାମର ମୂଲ୍ୟ ଦେଇଛି 70,000। ଆମେ ଫାଷ୍ଟ ବାହାର କରିଦେବା, ସରି, ଏକ ଭରିର ଦାମ ଦେଇଛି 70,000। ଆମକୁ ବାହାର କରିବାର ଅଛି 20 ଗ୍ରାମର ମୂଲ୍ୟ କେତେ। ତାହେଲେ ଏକ ଭରି ଯିଏ କେତେ ଗ୍ରାମ? ଏକ ଭରି ଯିଏ 11.66 ଗ୍ରାମ। ଏକ ଭରି ଯିଏ 11.66 ଗ୍ରାମ, ଠିକ ଅଛି। ତାହେଲେ 11.66 ଗ୍ରାମର ମୂଲ୍ୟ ଦେଲା 70,000 ଟଙ୍କା। ତାପରେ ଆମକୁ ପଚରା ଯାଇଛି 20 ଗ୍ରାମର ମୂଲ୍ୟ କେତେ ଟଙ୍କା ହେବ। ଆମେ ଫାଷ୍ଟ ବାହାର କରିଦେଲେ 11.66 ଗ୍ରାମର ମୂଲ୍ୟ ହେଲା 70,000। ତାପରେ ଆମକୁ ବାହାର କରିବାର ଅଛି 1 ଗ୍ରାମର ମୂଲ୍ୟ କେତେ ଟଙ୍କା। ତାହେଲେ ଆମେ ଲେଖିଦେବା 1 ଗ୍ରାମର ଦାମ ସମାନେ, 1 ଗ୍ରାମର ଦାମ କେତେ ହବ? 11.66 ଗ୍ରାମର ମୂଲ୍ୟ ହେଲା 70,000। 1 ଗ୍ରାମର ମୂଲ୍ୟ କେତେ ଟଙ୍କା ହେବ? କଣ କରିବା? 70,000କୁ 11.66ରେ ହରଣ କରିଦେବା। ତାହେଲେ ହରଣ କରିଦେବା ଚାଲନ୍ତୁ। 70,000 ହରଣ 11.66, ଠିକ ଅଛି। 1 ଗ୍ରାମର ମୂଲ୍ୟ ଆମକୁ ପାଇବାର ଅଛି।
ତାହେଲେ 1 ଗ୍ରାମ 70,000 ହରଣ 11.66। ଆମେ ଯେତେବେଳେ ହରୁଛେ, ଆମର ଉତ୍ତର ଆସୁଛି 6003 ଟଙ୍କା 43 ପଇସା। ଠିକ ଅଛି, 6003 ଟଙ୍କା 43 ପଇସା ଆସୁଛି 1 ଗ୍ରାମର ମୂଲ୍ୟ। ଆମେ ତାକୁ ବା ନେଇପାରିବା, 6003 ଟଙ୍କା 43 ପଇସା ଅଛି, ଆମେ ତାକୁ ଆପ୍ରୋକ୍ସିମେଟଲି ନେଇପାରିବା 6004 ଟଙ୍କା। କେତେ ଗ୍ରାମର ବାହାରିଲା? 1 ଗ୍ରାମ ସୁନାର ମୂଲ୍ୟ କେତେ ବାହାରିଲା? 6004 ଟଙ୍କା। Doubt clear? ଆମକୁ ପଚରା ଯାଇଛି କେତେ ଗ୍ରାମର? 20 ଗ୍ରାମର। ତାହେଲେ ଆମେ ଲେଖିପାରିବା 20 ଗ୍ରାମର ମୂଲ୍ୟ। 20 ଗ୍ରାମର ଦାମ ସମାନେ କେତେ ହେବ? 1 ଗ୍ରାମର ମୂଲ୍ୟ ହେଲା 6004 ଟଙ୍କା। 20 ଗ୍ରାମର ମୂଲ୍ୟ ହେବ କେତେ? 6004 ଗୁଣନ 20। ଓକେ, 6004 ଗୁଣନ 20। 6004କୁ ଆମେ ଯେତେବେଳେ 20ରେ ଗୁଣୁଛୁ, ଆମର ଉତ୍ତର ଆସୁଛି 1,20,080 ଟଙ୍କା। କେତେ ଗ୍ରାମର? 20 ଗ୍ରାମର ମୂଲ୍ୟ ଆସିଲା 1,20,080 ଟଙ୍କା। ଆପଣ କହିବେ, ହଁ, 1,20,080 ଆସିଲା, ମୁଁ ଏତିକି ଟଙ୍କା ଦେଇଦେବି, ମୋର ଯାହା ବି କିଣିବାର ଥିବ ନେଇ ଆସିବି। ନାଇଁ, ତା ସହିତ ଆମକୁ ଜିଏସଟି ଚାର୍ଜ ଆଉ ଗଢା ମଜୁରୀ ବା ମେକିଂ ଚାର୍ଜ ମଧ୍ୟ ଦବା ପାଇଁ ପଡିବ। ତାହେଲେ ଆମର 20 ଗ୍ରାମର ମୂଲ୍ୟ ଆସିଲା 1,20,080 ଟଙ୍କା। ବୁଝିହେଲା ଏଯାଇ? 1,20,080 ଟଙ୍କା। ଏବେ ଚାଲନ୍ତୁ ହିସାବ କରିବା କଣ? ଗଢା ମଜୁରୀ। ଗଢା ମଜୁରୀ କେତେ ଟଙ୍କା ଆସିଲା? ଗଢା ମଜୁରୀ। ଗଢା ମଜୁରୀ ସବୁ ସୋରୁମରେ ଅଲଗା ଅଲଗା ଥାଏ। ଯେମିତିକି କିଏ ପରସେଣ୍ଟେଜ ହିସାବରେ ନିଅନ୍ତି, ଆଉ କିଏ ଟଙ୍କା ହିସାବରେ ନିଅନ୍ତି। ଠିକ ଅଛି, ମୁଁ ଏଠି ମନେକର ନେଇଛି ଗଢା ମଜୁରୀ 420 ଟଙ୍କା। ଆପଣ କହିବେ, 420 ଟଙ୍କା କେମିତି? 420 ଟଙ୍କା ଆମେ ନେଇଛୁ। ମନେ ଆପଣଙ୍କର ଯଦି ଏଠି ଯାହା ବି ଗଢା ମଜୁରୀ ନେଇଥିବେ, ସୋରୁମ ବାଲା ଯାହା ବି ଗଢା ମଜୁରୀ ନେଇଥିବେ, 500 କି 350 କି ଯାହା ବି ହଉ ନେଇଥିବେ, ଆପଣ ସେଇଟାକୁ ହିସାବ କରିବେ। 420 ଟଙ୍କା କଣ ପ୍ରତି ଗ୍ରାମକୁ? ଠିକ ଅଛି, ପ୍ରତି ଗ୍ରାମ ଗୋଲ୍ଡରେ ଗଢା ମଜୁରୀ ମୁଁ ନେଇଛି ମନେକର 420 ଟଙ୍କା ପ୍ରତି ଗ୍ରାମକୁ। ତାପରେ ଆମେ କେତେ ସୁନା ଆଣିବାକୁ ଯାଉଛେ? 20 ଗ୍ରାମ ସୁନା ଆଣିବାକୁ ଯାଉଛେ। ତାହେଲେ ଆମେ ହିସାବ କରିଦେବା, 20 ଗ୍ରାମକୁ, 1 ଗ୍ରାମକୁ 420 ଟଙ୍କା। ତାହେଲେ 20 ଗ୍ରାମକୁ ଗଢା ମଜୁରୀ କେତେ ହବ? 20 ଗ୍ରାମକୁ ଗଢା ମଜୁରୀ କେତେ ହବ? 20 ଗ୍ରାମର ଗଢା ମଜୁରୀ କେତେ ହବ? 420 ଗୁଣନ 20। 420 ଗୁଣନ 20, ତାହେଲେ କେତେ ହେଲା? 420କୁ ଆମେ ଯେତେବେଳେ 20ରେ ଗୁଣିବା, ଆସିଯିବ ଆମର 8400 ଟଙ୍କା। କଣ? 20 ଗ୍ରାମର ଗଢା ମଜୁରୀ। ବୁଝିହେଲା? ହିସାବ କଲେ ସୁନାର ଦାମ, ତାପରେ ଗଢା ମଜୁରୀ ହିସାବ କଲେ। ଏବେ ଜାଣିବା, ଗଢା ମଜୁରୀ ସରିଲା ପରେ ଆଉ ଗୋଟେ ଜିନିଷ ରହିଲା ଜିଏସଟି। ଜିଏସଟି ଚାର୍ଜ କେତେ ଥାଏ? ଜିଏସଟି ଚାର୍ଜ ଆମର ସୁନା ଉପରେ ଅଛି 3%। ବୁଝିହେଲା? ସୁନା ଉପରେ ଅଛି 3% ଜିଏସଟି ଚାର୍ଜ। ତାହେଲେ ଜିଏସଟି କେତେ ନେଇଛେ? 3% ବା 3%। ଓକେ, ତାହେଲେ 3% ଉଭୟ ଥାଏ କୋଉଥିରେ? ଗଢା ମଜୁରୀରେ 3% ଜିଏସଟି ଥାଏ ଆଉ ସୁନାର ଦାମ ଉପରେ ମଧ୍ୟ 3% ଜିଏସଟି ଥାଏ। ଠିକ ଅଛି, ତାହେଲେ 3% ଯିଏ କେତେ? 0.03। ଓକେ, ତାହେଲେ ଆମେ ଏବେ ହିସାବ କରିଦେବା ଆମର ସୁନାରେ ଜିଏସଟି କେତେ ହେଲା ଆଉ ଗଢା ମଜୁରୀରେ ଜିଏସଟି କେତେ ହେଲା। ଏବେ ଜାଣିବା ଆମେ ସୁନାର ଜିଏସଟି।
ବା ଆମର ଯୋଉ 20 ଗ୍ରାମ ସୁନା ଆଣିବା, ତାର ଜିଏସଟି କେତେ ହେଲା? ସୁନାର ଜିଏସଟି କଣ କରିବା? ସୁନାର ମୂଲ୍ୟ କେତେ ଅଛି? 1,20,080 ଟଙ୍କା। ତାହେଲେ 1,20,080ରେ 3% ବା 0.03 ଜିଏସଟି ହିସାବ କରିଦବା। ତାହେଲେ 1,20,080 ଟଙ୍କା ଗୁଣନ 0.03। ବୁଝିହେଲା ନା ବୁଝିହେଲାନି? 1,20,080 ଟଙ୍କା ଗୁଣନ 0.03। ଆପଣ କହିବେ କାହିଁକି ଗୁଣନ କଲେ? ଦେଖନ୍ତୁ, ଏକ ଆମର ଜିଏସଟି ଟା କୋଉ ହିସାବରେ କାଲକୁଲେଟ ହଉଛି? ପ୍ରାଇସ୍ ହିସାବରେ। ଆମର ଏତିକି ଟଙ୍କା ଆସିଲା ସୁନାର ଦାମ, ତାହେଲେ ଜିଏସଟି ସେତିକି ରେ ହିସାବ ହବ ବା 1,20,000 ଇଣ୍ଟୁ 3% ବା 0.03। ବୁଝିହେଲା? ତାହେଲେ ଏବେ ତାକୁ ଇକ୍ୱାଲ କରିଦେବା। 1,20,080 ଗୁଣନ 0.03, ତାହେଲେ ହେଲା 3,602 ଟଙ୍କା 40, 2 ଟଙ୍କା 40 ପଇସା। ବା ତାକୁ ଆମେ ଯଦି ଆପ୍ରୋକ୍ସିମେଟଲି ନେଇଯିବା, ତାହେଲେ କେତେ ହେଇଯିବ? 3603 ଟଙ୍କା। ବୁଝିହେଲା ଏପର୍ଯ୍ୟନ୍ତ? କଣ ଆସିଲା? ସୁନା ଉପରେ ଜିଏସଟି କେତେ ଟଙ୍କା ଆସିଲା। ତାହେଲେ ଆମର ଆହୁରି ଗୋଟେ ଜିନିଷ ରହିଲାଣି, ଗଢା ମଜୁରୀ। ଗଢା ମଜୁରୀ ଉପରେ ଜିଏସଟି କେତେ ଟଙ୍କା, ସେକୁ ବି ଦେଖିବା ପାଇଁ ପଡିବ। ତାହେଲେ ଚାଲନ୍ତୁ ଦେଖିବା। ଏଇଟାକୁ ମନେ ରଖିଥାନ୍ତୁ, 3603 ଟଙ୍କା। ତାହେଲେ ଗଢା ମଜୁରୀ ଉପରେ ଜିଏସଟି କେତେ? ଗଢା ମଜୁରୀ ଆମର କେତେ ଟଙ୍କା ଆସିଥିଲା? ଗଢା ମଜୁରୀ ଆସିଥିଲା 8400 ଟଙ୍କା। ତାହେଲେ 8400 ଗୁଣନ 3 କରିଦେଲେ, ସରି, 0.03 ବା 3% କରିଦେଲେ, ତାହେଲେ ଆମର ବାହାରିଯିବ କଣ? ଗଢା ମଜୁରୀ ଉପରେ କେତେ ଟଙ୍କା ଜିଏସଟି ହେଲା। ଆମେ ଲେଖିଦବା ଗଢା ମଜୁରୀ ଉପରେ ଜିଏସଟି। କଣ କରିବା? 8400 ଗୁଣନ 0.03। ଆମେ ଯେତେବେଳେ ଆକୁ ଗୁଣି ଦଉଛେ, ତାହେଲେ ଆମର ଆସିଯାଉଛି 252 ଟଙ୍କା। ଆମର ଏବେ ସବୁ ବାହାରିଗଲା। ସବୁ ମାନେ କଣ? ସୁନାର ଦାମ ବାହାରିଗଲା, ଜିଏସଟି ବାହାରିଗଲା, ଗଢା ମଜୁରୀ ମଧ୍ୟ ବାହାରିଗଲା। ଏବେ ଆମେ ଯଦି ସେ ସବୁ ଯାକକୁ ମିଶାଇ ଦବା, ତାହେଲେ ଆମର ବାହାରିଯିବ 20 ଗ୍ରାମ ସୁନାକୁ ଯେତେବେଳେ ଆମେ 20 ଗ୍ରାମର ସୁନା ହାରକୁ ଯେତେବେଳେ ଆମେ କିଣିବା, ଆମେ କେତେ ଟଙ୍କା ଦେବା। ଓକେ, ତାହେଲେ ସବୁ ଯାକକୁ ମିଶେଇ ଦବା। ସବୁ ଯାକକୁ ମାନେ କଣ? ସୁନାର ଦାମ, ତା ସହିତ ଗଢା ମଜୁରୀ, ତା ସହିତ ସୁନାର ଜିଏସଟି, ତା ସହିତ ଗଢା ମଜୁରୀର ଜିଏସଟି। ଏ ଚାରିଟା ଯାକକୁ ଯେତେବେଳେ ଆମେ ମିଶେଇ ଦବା, ଆମର ବାହାରିଯିବ ଟୋଟାଲି କେତେ ଟଙ୍କା ହେଲା। ତ ଚାଲନ୍ତୁ ମିଶେଇ ଦବା। ଏଠି କେତେ ଆସିଛି ସୁନାର ଦାମ? 1,20,080, 1,20,080 ଟଙ୍କା, ସରି, 1,20,080 ଟଙ୍କା। 1,20,080 ଟଙ୍କା। ତାପରେ କିଏ ରହିଲା? ଗଢା ମଜୁରୀ। ଗଢା ମଜୁରୀ ଆମର କେତେ ଆସିଲା? 8400, 8400। ଠିକ ଅଛି। ତାପରେ ଜିଏସଟି, ସୁନାର ଜିଏସଟି କେତେ ଆସିଛି? 3603 ଟଙ୍କା। ମିଶେଇଦବା 3603 ଟଙ୍କା। ତାପରେ କିଏ ରହିଲା? ଇଏ କଣ? ଗଢା ମଜୁରୀର ଜିଏସଟି। ଗଢା ମଜୁରୀର ଜିଏସଟି କେତେ ଟଙ୍କା ଆସିଛି? 252 ଟଙ୍କା, 252 ଟଙ୍କା। ଇଏ ସବୁକୁ ଆମେ ଯଦି ମିଶେଇ ଦବା, ତାହେଲେ ଆମର ମିଶାଣ ଫଳ ଆସିଯାଉଛି 1,32,335 ଟଙ୍କା। 1,32,335 ଟଙ୍କା। କଣ ଆସିଲା? ଟୋଟାଲି ସୁନାର ମୂଲ୍ୟ। ମାନେ ଆମର ଟୋଟାଲି 20 ଗ୍ରାମର ଯଦି ଆମେ ସୁନା ହାରଟା କିଣୁଛେ, ତାର ଯଦି ପ୍ରାଇସ୍ ଥାଏ ଏକ ଭରିର ଦାମ 70,000, ତାହେଲେ ଆମେ ଗଢା ମଜୁରୀ ଆଉ ଜିଏସଟି ସହିତ ମିଶେଇକିରି 1,32,335 ଟଙ୍କା ଦେଲେ ଯାଇକିରି କିଣିପାରିବା। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଆମର ଏଠି ଦେଇଛି କଣ? ଏକ ଭରି ସୁନାର ଦାମ। ଯଦି ଆମକୁ ପଚରା ଯାଇଥିବ ଏମିତି କି 10 ଗ୍ରାମର ମୂଲ୍ୟ, ମନେକର ଏକ ଭରି ନ ଦେଇକି ଦେଇଥାନ୍ତା କି 10 ଭରି ସୁନାର ଦାମ 70,000, ଠିକ ଅଛି, ତାହେଲେ ଆମେ ତାକୁ କେମିତି ହିସାବ କରିଥାନ୍ତେ? ଠିକ ସେମିତି ଯେମିତି ଏଠି ବାହାର କଲେ 1 ଗ୍ରାମର ମୂଲ୍ୟ, ହରିଲେ କାହାକୁ? 70,000କୁ 11.66 ଗ୍ରାମ, ସେମିତି ଆମେ ହରିଥାନ୍ତେ କାହା ସହିତ? 10 ଗ୍ରାମ ସହିତ ହରଣ କରିଥିଲେ ଆମର ଉତ୍ତର ବି ସେଇ ହିସାବରେ ବାହାରି ଯାଇଥାନ୍ତା। ବୁଝି ହେଲା ନା ବୁଝି ହେଲାନି, କେମିତି ଆମେ ସୁନା ହିସାବ ତାର ଗଢାମଜୁରୀ ସହିତ ଜିଏସଟି ମିଶେଇକିରି କେମିତି କାଲକୁଲେସନ କଲେ? ଯଦି ବୁଝି ହେଲା, ଭିଡିଓରେ ଲାଇକ୍ କରନ୍ତୁ। ଆଉ ହଁ, ଯଦି ବି କିଛି ଡାଉଟ ରହିଯାଉଛି, ତେବେ କମେଣ୍ଟ କରିକି ନିଶ୍ଚିନ୍ତ ପଚାରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ଡାଉଟ କ୍ଲିୟର କରେଇ ପାରିବି। ଭିଡିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।